ଦର୍ଶକ ବନ୍ଧୁ, ନଦୀ ଉପରକୁ ଯେତିକି ଶାନ୍ତ, ଭିତରେ ସେତିକି ଗଭୀର। ଆଉ ଏ ଗଭୀର ଜଳରାଶି ଭିତରେ କେତେ କ'ଣ ରହସ୍ୟ ଅଛି, ତା ତ କେବଳ ସମୟ ହିଁ କହିପାରିବ। କେତେ ଯେ ସଭ୍ୟତା, କେତେ ଯେ ସଂସ୍କୃତି ଜଳରେ ବିଲୀନ ହୋଇଛି, ପୁଣି ସମୟ ଚକ୍ରରେ ତାର ଅବଶେଷ ମଧ୍ୟ ମିଳିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଏମିତି ସ୍ଥାନ, ଯେଉଁଠି ପାଣି ତଳୁ ବିଭିନ୍ନ ସମୟରେ ମିଳିଛି ବହୁ ପ୍ରାଚୀନ ବସ୍ତୁ। ମହାନଦୀର ଅଥଳ ଜଳରାଶି ତଳେ ଏଠି ଲୁଚିଛି ବଡ଼ ରହସ୍ୟ। କେତେବେଳେ ପ୍ରାଚୀନ ବସ୍ତୁ ତ ପୁଣି କେତେବେଳେ 500 ବର୍ଷ ତଳର ମନ୍ଦିର ମଧ୍ୟ ଠାବ ହୋଇଛି। ତେବେ ଇଏ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପଦ୍ମାବତୀ ଗାଁ, ଯେଉଁଠି ଏବେ ପାଣି ଭିତରୁ ମିଳିଛି ଏକାଧିକ ସୁନ୍ଦର ତଥା ପ୍ରାଚୀନ ନାଗ ସାପ ମୂର୍ତ୍ତି। ଗାଁର ତ୍ରିନାଥ ରଣା ମାଙ୍କଡ଼ଖିଆ ପାହାଡ଼ ନିକଟ ମହାନଦୀର ଘାଟତୁଠରୁ ମିଳିଛି 8ଟି ନାଗମୂର୍ତ୍ତି। ଏସବୁ ନାଗମୂର୍ତ୍ତିକୁ ଗାଁ ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ପଦ୍ମାବତୀ ବଉଳା କ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ସାପଗୁଡ଼ିକୁ ରଖି ପୂଜାର୍ଚ୍ଚନା କରାଯାଉଛି। ସେହିଭଳି ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ମିଳିଛି 500 ବର୍ଷ ତଳର ଗୋପୀନାଥ ମନ୍ଦିର। ମହାନଦୀର ପାଣି କମିବା ପରେ ମନ୍ଦିରର ଚୂଡ଼ା ଉପରକୁ ଆସିଥିଲା ଏବଂ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଐତିହାସିକ ଏବଂ ଗବେଷକଙ୍କ ନଜର ପଡ଼ିଥିଲା ଏ ଛୋଟିଆ ଗାଁ ଉପରେ। ତେବେ ପାଣି ତଳେ ଆହୁରି ଅନେକ ପୁରାତନ ସାମଗ୍ରୀ ଥାଇପାରେ ବୋଲି ମଧ୍ୟ ଆଶା କରାଯାଉଛି।
16ଟା ମନ୍ଦିର ମଧ୍ୟ ବୁଡ଼ିକି ରହିଛି ବୋଲି ତାର ପ୍ରମାଣ ରହିଛି। 16ଟା ମନ୍ଦିର ବୁଡ଼ି ରହିଛି। ତେଣୁକରି ସରକାର ଯଦି ହାତକୁ ନେଇକି ଏ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର ପାଇଁ ଚେଷ୍ଟା କରନ୍ତି, ତାହେଲେ ମାନେ ଭଲ ହେବ, ଏଇ ଏରିଆ ପାଇଁ ଭଲ ହେବ ଏବଂ ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ ଓଡ଼ିଶାରେ ବୋଲି ମୁଁ ଅନୁମାନ କରୁଛି। ଆମ ଗ୍ରାମବାସୀଙ୍କ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗବେଷକ ଲକ୍ଷ୍ମୀଧର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ପାଣି ଭିତରେ କେତେ କ'ଣ ରହସ୍ୟ ଅଛି ଏବଂ ଆମେ ଧୀରେ ଧୀରେ ବର୍ତ୍ତମାନ ଯେତେ ଚିତ୍ର ସାମ୍ନାକୁ ଆସୁଛି, ଆମେ ଜାଣୁଛେ ମଧ୍ୟ, ଅର୍ଥାତ୍ ଇଏ ସାମ୍ୟକ ମାତ୍ର ଅନେକ ରହସ୍ୟ ଭିତରେ ଲୁଚି ରହିଛି, ଆଭାସ ମଧ୍ୟ ମିଳୁଛି। ଆଜି ଯେଭଳି ଭାବରେ ଭାପୁର ଗାଁରୁ ପୁଣି ଥରେ ମିଳିଲା, ଅନେକ ମାତ୍ରାରେ ନାଗ ସାପର ମୂର୍ତ୍ତି ମିଳିଛି। ପୂର୍ବରୁ ମଧ୍ୟ ଏକ ମନ୍ଦିର ଠାବ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା। ଶ୍ରୀଯୁକ୍ତ ମହାପାତ୍ର।
ଆଜ୍ଞା, ପଦ୍ମାବତୀ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ବହୁ ପୁରୁଣା ଗାଁ, ମହାନଦୀ ମଝିରେ ଏଇଟା ଥିଲା। କାଳକ୍ରମେ 1932 ମସିହାରେ ଗୋଟେ ପ୍ରଳୟଙ୍କରୀ ବନ୍ୟାରେ ଗାଁ ସବୁ ବିଚ୍ଛିନ୍ନ ହେଇଗଲା। ତାପରେ ପରେ ବହୁତ ଐତିହ୍ୟ ତା ଭିତରେ ବୁଡ଼ିକି ରହିଛି ବର୍ତ୍ତମାନ ସୁଦ୍ଧା। ଯେମିତିକି ଖଣ୍ଡିଆ ଦେଉଳ ବିଗତ ଦିନରେ ଦେଖାଯାଇଥିଲା, ସେଟା ଗାଁ ମଝିରେ ଥିଲା ଗୋପୀନାଥଙ୍କ ମନ୍ଦିର, ସେଠୁ ବହୁତ ଜିନିଷ ଆବିଷ୍କାର କରାଯାଇଥିଲା। ଦ୍ୱିତୀୟରେ ଏଇ ପଦ୍ମାବତୀ ଗାଁଟା ହେଲା ଗୋସିଂହ ଦୈତ୍ୟ ବୋଲି ଜଣେ ଥିଲେ ଦୈତ୍ୟରାଜ, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ପଦ୍ମାବତୀ। ତେଣୁ ତାଙ୍କ ନାମାନୁସାରେ ଏଇଟା ସ୍ଥାନିତ ହେଇଛି ପଦ୍ମାବତୀ ଗାଁ। ଏବଂ କିଛି ଦିନ ତଳେ ଏହା ମଧ୍ୟ ସତ୍ୟତା ରହିଛି, କାରଣ କିଛି ବର୍ଷ ପୂର୍ବେ ସେ ଗୋଟେ ବିରାଟ ମଣିଷର କଙ୍କାଳ ଦେଖାଯାଇଥିଲା, ଯୋଉଟାକି ଦୈତ୍ୟରାଜଙ୍କର ବୋଲିକି ଆଉ ପ୍ରମାଣିତ ହେଇଥିଲା ଏବଂ ତାହା ବର୍ତ୍ତମାନ ଆମ ରାଜ୍ୟ ସଂଗ୍ରହାଳୟରେ ସ୍ଥାନିତ ହେଇଛି।
ଶ୍ରୀଯୁକ୍ତ ମହାପାତ୍ର, କ'ଣ ପଦ୍ମାବତୀ ଗାଁରେ ବର୍ତ୍ତମାନ ଗବେଷକମାନଙ୍କର ନଜର ଅଧିକ ରହିବା ଆବଶ୍ୟକତା ରହିଛି କି ଏବଂ ଗବେଷଣା ପରେ ଗବେଷଣା କରିବାର ଆବଶ୍ୟକତା ରହିଛି କି? କ'ଣ ପଦ୍ମାବତୀ ଗାଁ ଏକ ପୁରାତନ ସାମ୍ରାଜ୍ୟ ଥିଲା କି? ସେଠି ପୁରାତନ ସାମ୍ରାଜ୍ୟ, ଅନେକ ଐତିହ୍ୟ କୀର୍ତ୍ତିରାଜି ମଧ୍ୟ ଯାହା ପାଣି ଭିତରେ ଏଭଳି ଭାବରେ ବିଲୁପ୍ତ ଅବସ୍ଥାରେ ରହିଛି କି?
ଆଜ୍ଞା, ତାର ସ୍ପଷ୍ଟ ପ୍ରମାଣ ବିଗତ ବର୍ଷରେ ଲାଗିଛି ଏବଂ ଜିଲ୍ଲାପାଳ ସେତେବେଳେ ଥିଲା ଆମର ଡକ୍ଟର କୁମାର ଟୁଡୁ, ସିଏ ଆସିକି ପ୍ରତ୍ୟକ୍ଷ ଭାବେ ମହାନଦୀକି ଡଙ୍ଗାରେ ଯାଇ ସେ ଖଣ୍ଡିଆ ଦେଉଳର ଯୋଉ ଦଧି ନଉତିକି ଉନ୍ମୋଚନ କରିଥିଲେ, ଦେଖିଥିଲେ ଏବଂ ତାର ଗୋଟେ ବିଧିବତ ତଦନ୍ତ ପାଇଁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଇଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ମଧ୍ୟ ଗୋଟେ ଏନକ୍ୱାରି କମିଟି କରିକି ଏହା ତଦାରଖ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଦୁଃଖର କଥା, ତାହା ସେଇ ଶୀତଳ ଭଣ୍ଡାର ରହିଗଲା। ଯଦିଓ ବିଶେଷ ଭାବରେ ତାକୁ ଗବେଷଣା କରାଯାଏ ସରକାରୀ ସ୍ତରରେ, ତାହେଲେ ତାର ସତ୍ୟତା ବହୁତ ବାହାରିବ। ଏବଂ ଏବେ ଯୋଉ ନାଗମୂର୍ତ୍ତି ମାନେ ବାହାରିଛନ୍ତି, ଆମେ ଅନୁମାନ କରୁଛୁ ଜଳ ଭିତରେ ଦୀର୍ଘ ଦିନ ଧରିକି ସେ ପଡି ରହିଥିଲେ ଏବଂ ନିଜେ ସ୍ୱୟଂ ବାଲୁଙ୍କେଶ୍ୱର ଦେବ
କ'ଣ ତା ଭିତରେ ଆହୁରି ବଡ଼ ବଡ଼ ମନ୍ଦିର ଯାହା ଲୁଚି ରହିଛି କି, ଛୁପି ରହିଛି କି, ହୁଏତ ପାଣି ଭିତରେ ଲୁକାୟିତ ଅବସ୍ଥାରେ ରହିଛି କି, ତାର ଗବେଷଣା କଲେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି?
ଆଜ୍ଞା, ବହୁତ ଆସିବ। କାହିଁକି ନା ଏଠି ଗୋଟେ ପରେ ଗୋଟେ ଯେମିତି ଦଧି ନଦୀରୁ ଉନ୍ମୋଚନ ହେଲା, ସେଭଳି ଆହୁରି ମଧ୍ୟ ବହୁତ ମନ୍ଦିର ରହିଛି। କାରଣ ମନ୍ଦିର ମାଳିନୀ ଗାଁ ଏଟା ଥିଲା, ଐତିହାସିକ ସମ୍ପନ୍ନ ଗାଁ, ନୌବାଣିଜ୍ୟ କେନ୍ଦ୍ରର ପୀଠସ୍ଥଳୀ ଥିଲା। ସମସ୍ତେ ନୌବାଣିଜ୍ୟ କରିକି ଚଳୁଥିଲେ ଏବଂ ନୌବାଣିଜ୍ୟ କେନ୍ଦ୍ର ଭାବରେ ପଦ୍ମାବତୀ ନାଁ ଥିଲା, ସୁଖ୍ୟାତି ଥିଲା। ଏଠୁ ଏଇଟା ମାନେ ବୁଡ଼ିଯିବା ଫଳରେ 1932 ମସିହାରେ ଯେତେବେଳେ ବୁଡ଼ିଗଲା, ଗାଁ ବିଚ୍ଛିନ୍ନ ହେଇଗଲା, ଏଠୁ 8-10 ଖଣ୍ଡ ମୌଜା ଯାଇକି ପାଖାପାଖି ରହିଛନ୍ତି ଏବଂ ପଦ୍ମାବତୀର ଇତିହାସ ବହୁତ।
ଓକେ। ପଦ୍ମାବତୀ ଗାଁ ନାଁକୁ ନେଇ ଯେଉଁଠି ଯେମିତି ରହସ୍ୟ ରହିଛି, ସେଭଳି ଭାବରେ ଗାଁରେ ଗୋଟିଏ ପରେ ଗୋଟିଏ ଏଭଳି ଭାବରେ ରହସ୍ୟ ଚିତ୍ର ସାମ୍ନାକୁ ଆସିବା, ଖାସ କରି ପାଣି ଭିତରୁ ଅନେକ, ଏବେ ପୁଣି ଥରେ ପାଣି ଭିତରୁ ଯେଭଳି ଭାବରେ ନାଗମୂର୍ତ୍ତି ମିଳିଛି, ପୂର୍ବରୁ ମଧ୍ୟ ଏକ ଭଗ୍ନ ମନ୍ଦିର ମଧ୍ୟ ଚିହ୍ନଟ ହୋଇଥିଲା। ତ କୋଉଠି ନା କୋଉଠି ୟା ଭିତରେ ଅନେକ ରହସ୍ୟ ଥାଇପାରେ କି? ଏ ମହାନଦୀର ଜଳରାଶି ଭିତରେ ପଦ୍ମାବତୀ ଅଞ୍ଚଳରେ ଅନେକ ରହସ୍ୟପୂର୍ଣ୍ଣ ମନ୍ଦିର ଥାଇପାରେ କି? ୟାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।